ଆମର ସିଜନାଲ କର୍ମଚାରୀ, ତୋଲାଲି, ବନ୍ଧେଇ ଶ୍ରମିକ, ୱାଚର ମାନଙ୍କର ଏବଂ ଅନ୍ୟାନ୍ୟ ସାମୟିକ କର୍ମଚାରୀ ମାନଙ୍କର ଦାବି ଦୀର୍ଘ ବର୍ଷ ବର୍ଷ ହେଲା ଆମେ ଦେତେ ଲାଗୁଛୁ। ରାଜ୍ୟ ସରକାର ଆମର କଥା ନାଇଁ ଶୁଣବାର। ସେଥିଲାଗି ଆମେ ବାଧ୍ୟ ହୋଇ ସରକାରକେ ଚେତାବନୀ ଦେଇଛୁ, 2 ଦିନ ଆମେ ସାରା ଓଡ଼ିଶାରେ ବିଭିନ୍ନ ରେଞ୍ଜରେ ଧାରଣା କର୍ମୁ ଏବଂ 27 ତାରିଖ ଦିନ ସାରା ଓଡ଼ିଶାରେ ବିଭିନ୍ନ ମୁଖ୍ୟ ରାସ୍ତା ଗୁଡ଼ିକ ଅବରୋଧ କର୍ମୁ।
ତ ଆପଣଙ୍କର ମୁଖ୍ୟ ଦାବି ମାନେ କାଣା କାଣା?
ତୋଲାଲି ମାନଙ୍କର ରେଟ୍ ବଢ଼ବାର କଥା, ପତରକେରି ସିଜନାଲ କର୍ମଚାରୀ ଦରମା ବଢ଼ବାର କଥା, ୱାଚର ମାନଙ୍କର ଏରିୟର ବହୁତ ଥର ଦିନ କହୁଛୁ, ନାଇଁ ଦେବାର, କାର୍ଯ୍ୟକାଳ ସଂକୁଚିତ କରିଦଉଛନ୍ ଏବଂ ବୋନସ୍ ପଇସା ଉଚିତ ଭାବେ ନାଇଁ ଦେବାର। ବିଭିନ୍ନ ଶ୍ରମିକ ମଙ୍ଗଳ ପାଣ୍ଠିରେ ଯେନ୍ମାନେ 4 ଲକ୍ଷ ଟଙ୍କା ହେଇଗଲାନ, ଆମର 2 ଲକ୍ଷ ଦଉଛନ୍। ଏନ୍ତା କରିକିରି ଆମର ଅନେକ ଦାବି ଅଛି, ଯେନ୍ଟା ଆମର ବୋର୍ଡରେ ବି ଲାଗିଛି।
ଦେଖନ୍ତୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ଓଡ଼ିଶାର 22ଟି ଜିଲ୍ଲା, 19ଟି ଡିଭିଜନର 149 ରେଞ୍ଜରେ ଏହି ପ୍ରକାର ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେଥିରେ ଶତାଧିକ ସଂଖ୍ୟାରେ ତୋଳାଳି ଏବଂ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ମୂଳ ଦାବି ରହୁଛି ଯେ ଯେଉଁ ସର୍ବନିମ୍ନ ମଜୁରୀ ଅନୁସାରେ ସିଜନାଲ କର୍ମଚାରୀମାନେ ଦରମା ପାଉନାହାନ୍ତି, ସର୍ବନିମ୍ନ ମଜୁରୀ ଅନୁସାରେ ଦରମା ପ୍ରଦାନ କରିବାର ମୂଳ ଦାବି ରହିଛି। ତା ସହିତ ପତ୍ର ଦର ବୃଦ୍ଧି କରିବାର, ବିଭିନ୍ନ ଜାଗାରେ ବର୍ତ୍ତମାନର ସରକାର କେନ୍ଦୁପତ୍ରକୁ ଘରୋଇକରଣ କରିବାର ଯେଉଁ ପ୍ରୟାସ କରୁଛନ୍ତି, ଘରୋଇକରଣକୁ ବନ୍ଦ କରିବାର ସହିତ ବିଭିନ୍ନ ଜାଗାରେ ତୋଳାଳି ଏବଂ କର୍ମଚାରୀମାନଙ୍କ ଯେଉଁ ଆପଣଙ୍କର ଫଡ଼ି ଉଚ୍ଛେଦ କରାଯାଉଛି, ତା ଦ୍ୱାରା ସେମାନେ ତାଙ୍କ ଜୀବିକା ହରାଉଛନ୍ତି। ତେଣୁକରି କୌଣସି ଜାଗାରେ ଫଡ଼ି ଉଚ୍ଛେଦ କରା ନଯାଉ, ସିଜନାଲ କର୍ମଚାରୀମାନଙ୍କୁ ତାଙ୍କର ଦରମା ଦେବାର ସହିତ ତାଙ୍କୁ ଚାକିରିରୁ ଉଚ୍ଛେଦ ନ କରାଯାଉ, ଏ ଦାବି ରହିଛି। ଏବଂ ଏଇ କେନ୍ଦୁପତ୍ର ସଂସ୍ଥାରେ ଯେଉଁ ତୋଳାଳି ଏବଂ କର୍ମଚାରୀମାନେ ବୋନସ୍ ପାଆନ୍ତି, ପ୍ରତ୍ୟେକ ବର୍ଷ ବୋନସର ପରିମାଣ କମି କମି ଯାଉଛି। ବୋନସ୍ ବୃଦ୍ଧି କରିବା ସହିତ ଏହି ସଂସ୍ଥାକୁ ସରକାର 200 କୋଟି ଟଙ୍କା ପ୍ରଦାନ କରିବା ଏବଂ କେଏଲଡିବିରେ ଯେଉଁ ତ୍ରୁଟି କରିଛନ୍ତି, କେଏଲଡିବିରେ ସଂଶୋଧନ କରିବା ପାଇଁ ଦାବି କରାଯାଇଛି। ଏବଂ ଏହି ଗଣଧାରଣା ଆଜି 20 ତାରିଖ ଏବଂ ଆସନ୍ତାକାଲି 21 ତାରିଖରେ ଓଡ଼ିଶାର ସମସ୍ତ ରେଞ୍ଜରେ ହେଉଛି। ଏବଂ ସରକାର ଯଦି ଏଇ ଦିଗରେ କୌଣସି ଦାବି ପୂରଣ ନ କରନ୍ତି, ଆଗାମୀ 27 ତାରିଖ ଦିନ ଓଡ଼ିଶାର 22ଟି ଜିଲ୍ଲା ରାସ୍ତାରୋକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।